ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଶ୍ୱରୀ, ଗୁଡ୍ ଇଭିନିଂ। ତ ଏଇଟା ମୋର୍ ଭଞ୍ଜାର ବ୍ରତ ଥିଲା। ଏଇଟା ପାର୍ଟ 1, ପାର୍ଟ 2, ପାର୍ଟ 3 ହିସାବେ ଯିବା। ବହୁତ ହି ଲଙ୍ଗ୍ ଭିଡ଼ିଓ ହେଇଯିବା, ଏଥିର୍ଲାଗି ମୁଇଁ 10-10 ମିନିଟ୍ର ଭାଗ କରିକିନା ଦେଇଛେଁ। ତ ଏଇଟା ଆମେ ମଉଲା ଭାର ଗଲୁ, ଯେହେତୁ ଆମେ ମାମୁଁ ଘର ଆଉ ତ ମୋର୍ ଘରେ, ଆମ ଘରେ ତ ଶାଶୁ ନାଇଁନ, ମୋର୍ ନନା ଶାଶୁ, ଡେଢ଼ ଶାଶୁ ସମସ୍ତେ ଆମ ଘରୁ ହିଁ, କାକି ଶାଶୁ ସମସ୍ତେ ଯାଇଥିଲୁ। ତ ଦେଖମା ମେହେନ୍ଦି କେନ୍ତା ମାଖଲି, ଚୁଡ଼ି, ଶାଢ଼ୀ ମୋର୍ କେନ୍ତା ସବୁ ଘିନିଛେଁ, କେନ୍ତା ନେଇଛେଁ। ମାର୍କେଟିଂ ଟିକେ ଦେଖେଇ ନା ପାରିଲି, ବହୁତ ଭିଡ଼ରେ ଥିଲି, ମାନେ ବହୁତ କିଛି କାମ ଥିଲା। ଆଉ ଆମେ ଯାଇଥିଲୁ 25 ତାରିଖ ନୁ, 24 ତାରିଖ, 25 ତାରିଖ ନୁ। ତ ଏଇଟା ମୋର୍ ମେହେନ୍ଦି ଆଉ ମୋର୍ ଚୁଡ଼ି ଆଉ ମୋର୍ ସବୁ କିଛି ଆପଣମାନେ ଜୁଏଲାରୀ ଦେଖିବେ, ଯେତ୍କି ବି ମୁଇଁ ହେବା ଟିକେ ରହୁଛେ ଦେଖାମି। ଆଉ ଆମେ ଏଇଟା ମୁଇଁ 25 ତାରିଖର ସନ୍ଧ୍ୟା ଟାଇମ୍ରୁ ଆମେ ଯେତେବେଳେ ମେହେନ୍ଦି ମାଖୁଥିଲୁ, ସେତେବେଲର ହିଁ ଭିଡ଼ିଓ ଆପଣମାନଙ୍କ ନିକେ ଟିକେ ଯିବା। ଆଉ ଏଇଟା ମୋର୍ ପାଟ ଶାଢ଼ୀ ଥିଲା, ନ୍ୟୁ ଚୁଡ଼ି ଥିଲା, ମାର୍କେଟିଂ ଥିଲା, ତାଙ୍କର ବି ସେରୱାନୀ କିଣିଲେ। ଆଉ ବାପା, ମୋର୍ ଶ୍ୱଶୁର ଆଗରୁ ସମ୍ବଲପୁରୀ ଜ୍ୟାକେଟ୍ ଆଉ ସମ୍ବଲପୁରୀ ଢିଲା ଘିନି ଯାଇଥିଲେ ନ। ଆଉ ନାନୀ ଘରକୁ ଆମେ ବି କାଣା ଦେମୁ, ସବୁ ଘିନା ବିକା ସରିଯାଇଥିଲା, ସେଥିରେ ମାର୍କେଟିଂର ବି ବିଲକୁଲ ଦେଇ ନାଇପାରେ। ଏଇଟା ମୋର୍ ସେଟ୍ ଚୁଡ଼ି ଥିଲା ଆଉ ମୋତେ ସେଟ୍ ଚୁଡ଼ି ପିନ୍ଧିବାର ବହୁତ ଇଚ୍ଛା ଥିଲା। ଏଥର ମୁଇଁ ଗୋଲ୍ଡ ମାନେ ଟିକେ କମ୍ ପିନ୍ଧିଥିଲି ଆଉ ଏ ଚୁଡ଼ି ଉପରେ ବେଶୀ ଟିକେ ସେଟ୍ ଚୁଡ଼ି ଉପରେ ଦେଇଥିଲି। ତ ଏଇଟା ମୁଇଁ ଯେତେବେଳେ ମାର୍କେଟିଂ ଟିକେ କରିଯାଇଥିଲି, ଜଷ୍ଟ ଟିକେ ଟିକେ ଭିଡ଼ିଓ ରହିଯାଇଛି, ଆପଣମାନେ ପ୍ଲିଜ୍ ଦେଖିବେ। ପାର୍ଟ 1, ପାର୍ଟ 2, ପାର୍ଟ 3 ହିସାବରେ ଯିବା। ଏଇଟା ମଉଳା ଭାର ଯାଉ ହିସାବରେ ମୁଇଁ ଦେଇଛେଁ। ତାପରେ ଆମର ଯିବା ଚାର୍ କର୍ମ ଆଉ ହଳଦୀ ଗନସନ, ତାପରେ ଯିବା ବ୍ରତ ବରୁ ଯେନ୍ ହେସି। ତ ଏଇଟା ମୋର୍ ହଜବେଣ୍ଡଙ୍କର ଜ୍ୟାକେଟ୍ଟା, ରେଡ୍ କଲର୍ର ଜ୍ୟାକେଟ୍ ବୋଲଛେ, ରେଡ୍ କଲର୍ର ସେରୱାନୀ ଥିଲା। ସେ ବହୁତ ସାରା ସେରୱାନୀ ପସନ୍ଦ କରିଗଲେ, ଆନନ୍ଦ ୱାର୍ଲଡ, ହରଜିତ ପ୍ଲାନେଟ୍, ଆମର ସମ୍ବଲପୁରରେ ଯେନ୍ଟା ବଡ଼ ବଡ଼ ଦୋକାନ ଅଛି ମାର୍କେଟରେ, ତ ତାଙ୍କୁ ହେଟା ହିଁ ଭଲ ଲାଗଲା। ଆଉ ଏଇଟା ମୋର୍ ମେହେନ୍ଦି ଥିଲା, ଦେଖୁନ୍। ଆଉ ଯେତେବେଳେ ମୁଇଁ ଲଗେଇ ସାରିଥିଲି, 5-10 ମିନିଟ୍ ଭିତରେ ହିଁ ମୋର୍ ମେହେନ୍ଦି ରଚି ଯାଇଥିଲା ନ। I Hope ମୋର୍ ହଜବେଣ୍ଡ ବହୁତ ଭଲ ପାଏସନ୍, ହେଥିର୍ଲାଗି ବୋଧେ। ତ ବହୁତ ବଢ଼ିଆ ବି ମେହେନ୍ଦି ଥିଲା। ଯିଏ ମଖୁଥିଲେ ତାଙ୍କ ନାଁ ଲୁସି ଏ। ସେ ଘରେ ହିଁ କୋନ୍ ବନାସନ୍ ଆଉ ମେହେନ୍ଦି ମଖାସନ୍ ଆଉ ବହୁତ ହି ବ୍ୟୁଟିଫୁଲ୍ ମେହେନ୍ଦି ଲଗେଇଥିଲେ ସେ ମତେ। ମୋତେ ଆକ୍ଚୁଆଲି ଡଲ୍ ବନାବାର ଥିଲା, ଲେକିନ୍ ଟାଇମିଂ ବହୁତ ଲାଗ୍ସି ଆଉ ସେ ପୁରା ସେଦିନ ବହୁତ ହରବରି ଥିଲା, ସେଥିର୍ଲାଗି ସେ ମୋତେ ବହୁତ ଭଲସେ କରିଥିଲେ। ଏଇଟା ସେ ବସିଛନ୍ ଲୁସି ବି, ମୋର୍ ଝିଅକେ ଲଗେଇ ଦେଇଥିଲେ, ଭାଞ୍ଜି ମାନେ ଆସିଥିଲେ ସମସ୍ତେ, ଆଉ ଗୋଟେ ଝିଅ ବି ଆସିଥିଲେ, ସେ ବି ଲଗଉଥିଲେ। ଆଉ ମୋର୍ ଦେଢ଼ ଶାଶୁ, ମୋର୍ ନନା ଶାଶୁ, ତାଙ୍କର୍ ଝିଅ ସମସ୍ତଙ୍କୁ, ଏଇଟା ମୋ ନନା ଶାଶୁଙ୍କ ଝିଅ, ସମସ୍ତଙ୍କୁ ଲଗଉଥିଲେ। ଏଇଟା ନାନୀ ଲଗେଇ ସାରିଥିଲେ ନ ଆଉ ରନ୍ଧାବଢ଼ା ବି କରୁଥିଲେ। ମୁଇଁ ସେଦିନ ନାଇଁ କରି, ମୁଇଁ ଲେଟ୍ରେ ଯେହେତୁ ମେହେନ୍ଦି ମାଖୁଥିଲି। ତ ବାପା ଏଇଟା ସେ ଯେନ୍ ଡଲା କୁଲା କାଣା ଯେନ୍ଟା ଟିକେ ଅଛି ଥିଲା, ହାଣ୍ଡିରେ ଯେନ୍ ମିଠା ଦେଇକିନା ଭରସନ୍, ସେଟା ମାନେ ସବୁ କରୁଥିଲେ, ଯେନ୍ଟା ନୀତି ନିୟମ। ଏଇଟା ମୋ ନନା ଶାଶୁ ଆଲୁ କାଟୁଥିଲେ, ସେ ତ ପଛେ ମେହେନ୍ଦି ମାଖିଲେ। ତ ରାତିରେ ଆମେ ସେଦିନ ହରବରିରେ ରୁଟି ଆଉ ତରକାରୀ ହିଁ କରିଦେଇଥିଲୁ ଟିକେ, ଯିଏ ଯେନ୍ତା ଖାଇବେ। ବାପା ବି ଆସିଥିଲେ, ବାକି ମୁଇଁ ସେ ଭିଡ଼ିଓଟା ଦେଇ ନା ପାରିଲି। ଆଉ ଏଇଟା ନାନୀ ଲଗେଇଛନ୍ ଯେ ତାଙ୍କର୍ ସାଙ୍ଗେ ଟିକେ ଦେଖୁନ୍, ମେହେନ୍ଦି ସେ ଲଗେଇ ସାରିଥିଲେ ନ, ଆଉ ସେ କହିଲେ ତୁଇ ଲଗା, ତ
ମୁଇଁ ମେହେନ୍ଦି ମାଖିଛେ ଆଉ ମୋର୍ ନନ୍ଦ ଏଇଟା ଖୋଇ ଦଉଛନ୍। କେତେ ସୁନ୍ଦର ମେହେନ୍ଦି ମାଖିଛେ ଆର୍ କିଏ ମଖେଇଛନ୍ ବି ଦେଖେଇଦେବି ତାଙ୍କୁ। ପୁରା ୟମି ଟେଷ୍ଟି ଲାଗୁଛେ। ଦେଖୁନ୍, କେତେ ସୁନ୍ଦର ହେଇଛି ମେହେନ୍ଦି। ଇଆଡ଼େ ଟିକେ ଦେଖେଇଦିଅ ତ। କର। ଦେଖିଲେ ସଙ୍ଗୀତା, ଏଇଟା ଟିକେ ଦେଖ ତ, ତୁମରଟା ନା। ଦେଖୁନ୍, ଏଇଟା ମୋର୍ ନନ୍ଦଆନ, ମାନେ ନାନା ଶ୍ୱଶୁର ଝିଅ। ସେ ମତେ ମଖେଇ ନାଇଁ ଦେବାର, ମାନେ ମତେ ଖୋଇ ଦଉଛନ୍। ଆଉ ଏଇଟା ମଜା ମଜଲିସ୍ କରୁଛୁ, ମୁଇଁ ଭିଡ଼ିଓ ବି କରି ନା।
ରାତିରେ ମେହେନ୍ଦି ମାନେ ଆମର ପ୍ୟାକିଂରେ ପଲେଇଗଲା, ମୁଇଁ ସେଟା ମାନେ କିଛି ଦେଖି ନା ପାରିଲି। ଏତେ ଘରେ ଗେଷ୍ଟ ଥିଲେ, ବିଲକୁଲ ଦେଖି ନା। ଏଇଟା ଅଧା ସାମାନ ପଲେଇ ଯାଇଥିଲା ନ ଗାଡ଼ି ନିକେ। ଆମର ଯୁଡ଼େ ଗାଡ଼ି ଗଲା, ଆମର ନିଜର କାର୍ ବି ଗଲା ଆଉ ମଉଲାଭାରର ଗାଡ଼ି ଗଲା, ଦୁଇଟା ଗାଡ଼ି ଯାଇଥିଲା। ତ ଇନୁ ଭଞ୍ଜା, ନାନୀ, ନାନା ଶାଶୁ, କାକି ଶାଶୁ, ଦିଅର ସମସ୍ତେ ମିଶିକିନା ଏକାସାରେ ଯାଇଥିଲୁ। ଆଉ ଗଇଁ ଆଉ ସିଆଡ଼ୁ ଆସିବେ ବଡ଼ ଗଇଁ ଘରେ, ଆଉ ସାନ ଗଇଁ ଘରକେ ତ ହିଁ ଯାଉଛୁ। ତ ଛତା, ଚପଲ, ମଉଲା ଭାରରେ ମକୁଟ, ଆମର ଯାହା ବି ଜାଲ କାଣା କାଣା ମାନେ ଯାହା ବି ଆମର ଲାଗ୍ସି ସବୁ ନିଆ ହଉଛେ। ଆଉ କେତେଟା ଜିନିଷ୍ ସେନ ବି ମାର୍କେଟିଂ କରାହେଇଛେ, ଯେନ୍ଟା ସୁବିଧା ଯେନ୍ତା ହେବା। ତ ମୁଇଁ ସବୁ ଟିକେ ଦେଖେଇ ନା ପାରିଲି। ନାନୀଙ୍କର ସେରୱାନୀ, ସେ ଛୁଆମାନଙ୍କର ଡ୍ରେସ୍ ଫ୍ରେସ୍ ସବୁ ଅଲମୋଷ୍ଟ ଯାହା ବି ମଉଲା ଭାରରେ ଲାଗ୍ସି, ସୁନା ମାଲି ମୁଦି ସବୁ କିଛି। ସୁନା ମାଲି ମୁଦିଟା ବି ମୁଇଁ ଇନ ଏଡ଼୍ କରି ନାଇଁ ପାରିଲି, ମୁଇଁ ଲାଷ୍ଟରେ ଦେଖେଇଦେମି ସେଟା ଟିକେ। ତ ଏଇଟା ଆମେ ଟିକେ ଆମର ଗୋବିନ୍ଦତୁଲାର ଛକେ ଟିକେ ଆମକୁ ଲେଟ୍ ହେଇଥିଲା ନ, 8 ବଜି ହେଇଥିଲା ନ। ତ ଆମେ କହିଲୁ ଟିକେ ନାସ୍ତା ଖାଇଦେବାଟା ବେଷ୍ଟ ହେବା କହିଥିଲୁ। ଆଉ ଏଇଟା ଆମର ଆଉ ଗୋଟେ ଗାଡ଼ି ଯେନ୍ ଯାଇକି ସାମାନ ଦେଖୁନ୍ ସେଥିରେ ଅଛେ, ଆଉ ଆମେ ଆମର ଗାଡ଼ିଟା ଇ ସାଇଡ଼୍ରେ ଅଛି, ଯେମିତିକି ମୋ ଶାଶୁ ବସିଛନ୍, ମୁଇଁ ବି ବସିଥିଲି ସେଥିରେ। ଆଉ ହେନୁ ଟିକେ ଖାଇଦେଲୁ ସମସ୍ତେ ମିଶିକିନା। ଆଉ ଦେଖୁନ୍, ଏଇଟା ସମସ୍ତେ ଅଛୁ।
ଗରମ ଗରମ ଇଟଲି, ଉପମା। ଆଉ ଘରେ ଆମେ ପୂଜା କରିଦେଲୁ। ଜଷ୍ଟ ଚା ବିସ୍କୁଟ ଖାଇକିନା ଆମେ ସମସ୍ତେ ବାହାରି ପଡ଼ିଲୁ। ଏତେ ଭିଡ଼ରେ ତ ନାସ୍ତା କରି ନା ହୁଏ, ତ ବାଟେ ଆମେ ଟିକେ ଖାଇଦେମୁ। ଆଉ ନାନୀ ଘରକେ ପହଞ୍ଚିଲା ବେଲେ ବି 9 ବଜିଯିବା, 9:30 ହେଇଯିବା। ଛୁଆମାନେ ଅଛନ୍ ସମସ୍ତେ, କିଏ ସୁଗର ପେସେଣ୍ଟ, କିଏ BP patient, ତ ସମସ୍ତେ ଟିକେ ଟିକେ, ଆଜିକାଲି କେହି ଭୋକେ ରହି ନାଇଁ ପାରନ୍, ଖାଇଦେବାଟା ବେଷ୍ଟ ଏ। ଆମକୁ ଘଣ୍ଟେ ଲାଗିଯିବା, ଝାରସୁଗୁଡ଼ା ଆମେ ଯିମୁ। ଆକ୍ଚୁଆଲି ନାନୀ ଘରର ଘରଟା ସରବା ହେଲେ ବନାଲି ବର୍ଷେ ହେଲାନ, ଲେକିନ୍ ଆମେ ଯାଇଛୁ ସାପଡ଼ା। ତ ଏଇଟା ମୁଇଁ ଖାଉଛେଁ ଆଉ ସମସ୍ତଙ୍କ ସାଙ୍ଗେ। ଏଇଟା ମୁଇଁ ଖାଇ ନାଇଁ ପାରେ ବୋଲଛେଁ ଆଉ ତାଙ୍କୁ ରିଟର୍ନ କରୁଛେଁ, ମୋର୍ ଛୁଆକେ ତୁଇ ଖାଇଦେ ବୋଲିକିନା। ଆଉ ଆମେ ଏଇଟା ଯାଉଛୁଁ, ବହୁତ ହି ମଜା ଲାଗ୍ବା। 3 ଦିନ 4 ଦିନର ପ୍ରୋଗ୍ରାମ୍ ଅଛେ ଆଉ ବଢ଼ିଆ ଲାଗ୍ବା ଦେଖୁନ୍। ଏନ୍ତା ଭଜନ ଶୁନି ଶୁନି ଆମେ ପଲେଇଗଲୁ, ବହୁତ ବଢ଼ିଆ ଲାଗଲା। ଇନୁ ତାରିଣୀ ମନ୍ଦିର ଅଛନ୍, ତାରିଣୀ ମା ତାରିଣୀ ମନ୍ଦିର ବୋଧେ। ସେନୁ ଆମକୁ ନଡ଼ିଆ କିଣବାର ଥିଲା, ତ ସେନୁ ଟିକେ ଅଟକିଲୁ, ମାଙ୍କର ଦର୍ଶନ ବି ହେଲା। ଜୟ ମା ତାରିଣୀ। ଆମକୁ ହରବର ଥିଲା, ତ ସେଥିରୁ ଭିଡ଼ିଓ ମୁଇଁ ନାଇଁ କରି। ଦେଖୁନ୍, ଇନୁ କଟା ବଛା ହେଇଯାଇଥିଲା ନ, ଚାରକର୍ମ ଗନସନ ସବୁ ଅଛେ ଆଉ ହଳଦୀ ଅଛେ। ତ ଏଇଟା ଆମେ ଭିତରକେ ଏଣ୍ଟ୍ରି କଲୁ। ଏନ୍ତା ହିଁ ତାଙ୍କର ସାପଡ଼ାର ସାମ୍ନାରେ ଏନ୍ତା ହିଁ କରାହେଇଥିଲା ସବୁ। ତ ଏଇଟା ମୁଇଁ ମୋର୍ ଭଞ୍ଜାକେ ଦେଲି, ଟିକେ କରିଦିଅ ଭିଡ଼ିଓ ବୋଲିକିନା। ତାପରେ ଦେନ୍ ଏଇଟା ମୁଇଁ ଦେଖୁନ୍ ଭିତରକେ ଯାଉଛେ। ଆଉ ମଉଲା ଭାର ଯେତେବେଳେ ଆମେ ଯାଉଥିଲୁ, ବହୁତ ହି ଏକ୍ସାଇଟ୍ ଥିଲା, ଏକ୍ସାଇଟମେଣ୍ଟ ଗୋଟେ ଥିସି ନା, ସେମାନେ ଆମକୁ welcome କରିବେ, ଗୋଡ଼ ଧୋଇବେ। ମାମୁଁ ଘର ସମସ୍ତଙ୍କୁ, ଯେତେ ଲୋକ ବି ଆମେ ଥିଲୁ 10-12 ଜଣ ଛୁଆ ଧରିକିନା, ଛୁଆମାନଙ୍କୁ ଧରିକିନା, ବୋଲେ ବହୁତ ହି ମଜା ମଜଲିସ୍ ଲାଗ୍ସି ବୋଲିକିନା। ଗୋଟେ 3 ଦିନ ରହେମୁ ସେନ, ପ୍ରୋଗ୍ରାମ୍ ଅଛି, ଆଟଲିଷ୍ଟ ଭଲ ଲାଗ୍ବା ବୋଲିକିନା। ଦେଖୁନ୍ ଦେଖୁନ୍ ପଲେଇଗଲା। ଏଇଟା ତ ବରୁ ସରିଲା ଆଉ ଆପଣମାନଙ୍କୁ ଭିଡ଼ିଓ ଦଉଛେଁ। ତ ଏଇଟା ମୁଇଁ ଦେଖୁନ୍ ପଛେ ଅଛେଁ ସବୁଥିରୁ। ଆଉ ସେମାନେ ସେ ବେଦୀ ବନା ହେଇଛେ, ବେଦୀର ସାଇଡ଼୍ ଆଡ଼େ ହିଁ ନାନୀ ଘର ଅଛି। ଆକ୍ଚୁଆଲି ନାନୀ ଘର ଇନୁ ବି ପୁରା ନିଜର ଘର ଭଡ଼ା ଦେଇଛନ୍ ଉପରେ, ଆଉ ତଲେ ସେମାନେ ରହୁଛନ୍ ଦୁଇଟା ଭାଇ। ତ ଦେଖୁନ୍ କେତେ ସୁନ୍ଦର ଡେକୋରେଟ୍ କରାହେଇଥିଲା, ବହୁତ ହି ସୁନ୍ଦର ଭାବରେ। ଆମେ ଭାବି ବି ନାଇଥିଲୁ। ସାମ୍ନାରେ ବହୁତ ଜାଗା ଥିଲା, ସେନୁ ବହୁତ ସୁନ୍ଦର ଭାବରେ କରାହେଇଛି। ତ ଏଇଟା ଆମେ ପହଞ୍ଚି ଗଲୁ ଆଉ ଟିକେ ଟିକେ କଥାବାର୍ତ୍ତା ଲାଗୁଛୁ, ସାମାନ କେନ୍ଟା ଆସିଛେ ନା ଆସିଛେ। ଆମର ଗାଡ଼ିରେ ଅଧା ଥିଲା, ସେ ଗାଡ଼ିରେ ଅଧା ଥିଲା। ତ ହେଟା ଟିକେ ହୁଲୁହୁଲି ପକେଇକିନା ଯେନ୍ତା ମଉଲା ଭାରରେ ନିୟମ କାନୁନ ଯେନ୍ତା ଥିସି, ସେଟା ତ ନିଶ୍ଚୟ କରବେ ନା, କଲସି ଥାପିକିନା। ଏଇଟା ମୋର୍ ଭଞ୍ଜା, ବଡ଼ ଭଞ୍ଜା ଆଉ ବଡ଼ ଗଇଁ ବି ପଲେଇ ଆସିଥିଲେ ନ। ତ ଏଇଟା ବାପାଙ୍କର ପହିଲା ଗୋଡ଼ ଧୋଇଲେ ବଡ଼ ବୋଲିକିନା, ଆଉ ନାନୀଙ୍କର କାକି ଶାଶୁଟେ ଏଇଟା ଗଇଁ, ନାନୀଙ୍କର କାକି ଶାଶୁ, ତାଙ୍କର ବୋହୂମାନେ, ତାଙ୍କର ଯେନ୍ ଦେରେନ୍ ଜେଠେନ୍ ସମସ୍ତେ ଏନୁ ନନ୍ଦ ସମସ୍ତେ ଥିଲେ ସେ ନାନୀମାନେ। ବହୁତ ହି ବଢ଼ିଆ ଲାଗଲା ଆଉ ବଢ଼ିଆ ଲାଗ୍ସି ମୋତେ ତ ଫଟୋ ଭିଡ଼ିଓ କେତେ ବଢ଼ିଆ ଲାଗ୍ସି ଆପଣମାନେ ଜାନିଛନ୍। ଏଇଟା ନାନୀ ଗୋଡ଼ ଧୋଉଥିଲେ। ଆଉ ଆମର ଏଇଟା ମଉଲା ଭାରରେ ସାନମାନଙ୍କୁ ବି ଗୋଡ଼ ଧୁଆଯାଏସି, ସମସ୍ତଙ୍କୁ ଯେତେ ସେଥିର୍ ସାଙ୍ଗେ ଯାଇଥିଲେ ସମସ୍ତଙ୍କୁ ଗୋଡ଼ ଧୁଆ ହଉଛେ। ତ ଏଇଟା ସାନ ନାନୀ ଆନ୍, ମୋର୍ ସାନ ଦେଢ଼ ଶାଶୁ ଆନ୍, ମାନେ ଆମ ଘରର ସାନ ଝିଅ ଆନ୍। ତାଙ୍କର ଦେଖୁନ୍ ସାଇଡ଼୍ରେ ଅଛନ୍ ନନ୍ଦ, ହସୁଛନ୍ ବ୍ଲୁ ଶାଢ଼ୀରେ, ତାଙ୍କର ଜେଠାଣୀ, ତାଙ୍କର କାକି ଶାଶୁମାନେ, ମାଇଁ ଶାଶୁମାନେ ସମସ୍ତେ ଅଛନ୍। ଆଉ ଏଇଟା ମୋର ବି ବୋଲୁଛେ, ମୋର ବି ଗୋଡ଼ ଧୋଇଲେ, ବହୁତ ଖୁସି ଲାଗୁଥିଲା। ଆଉ ଏଇଟା ଆମେ ଏଣ୍ଟ୍ରି କରମୁ। ତାପରେ ଇନୁ ଭିଡ଼ିଓ ମୁଇଁ ଯେତ୍କି କରବାର୍ କଥା ଏଇଟା ମୁଇଁ କରିଦେଇଛେ। ଏଇଟା ପାର୍ଟ 1 ହିସାବରେ ଯାଉଛେ। ପାର୍ଟ 2 ଆପଣମାନେ ଆରାମସେ ଇହାଦେ ହଳଦୀ ହେବା ଆଉ ଗୁରୁ କରବେ, ଯେନ୍ଟାକି ଚାର କର୍ମ ହେବା, ଗୁରୁ କରବେ ନା, ସାନ ନାନୀ ବଡ଼ ନାନୀଙ୍କୁ ଗୁରୁ କରବେ। ଏଇଟା ମୋ ନନା ଶାଶୁଙ୍କର ଗୋଡ଼ ଧୋଉଛନ୍ ଆଉ କାକି ଶାଶୁଙ୍କର ଗୋଡ଼ ବି ଧୋଇଲେ, ସମସ୍ତଙ୍କର ଗୋଡ଼ ଧୋଇଲେ। ଆଉ କେତେଟା ଭିଡ଼ିଓରେ ମୁଇଁ ମିସିଂ, ମାନେ ସବୁ ଭିଡ଼ିଓ ତ ଦେଇ ନା ହୁଏ। ଆଉ ବହୁତ ବଢ଼ିଆ ଲାଗୁଥିଲା, ମାନେ ବହୁତ ବଡ଼ ଆକାରରେ କରାହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବେଦି ଏ ଦେଖୁନ୍। ଆଉ ଆମର ସାମାନ ମାନେ ସବୁ ଆସିଲା ନା ଆସିଲା, ସେଟା ସବୁ କଥାବାର୍ତ୍ତା ଲାଗୁଥିଲୁ। ଆଉ ଜଷ୍ଟ ଭିତରକେ ଏଇଟା ଯିମୁ, ଏଣ୍ଟ୍ରି କରମୁ, ଜଷ୍ଟ ନାସ୍ତା ପାନି ଟିକେ ଖାଇମୁ। ଆପଣମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ନେକ୍ସଟ ସେକେଣ୍ଡ ଭିଡ଼ିଓ ବି ଆସ୍ବା ଆଉ ଥର୍ଡ଼ ଭିଡ଼ିଓ ଯେନ୍ଟାକି ବ୍ରତ ଏ, ଯେନ୍ଟାକି ଆମର୍ ବଡ଼ୁ କୁହାଯାଏସି ଆମର୍ ଓଡ଼ିଆ ଭାଷା, ସମ୍ବଲପୁରୀ ଭାଷାରେ, ସେଟା ଆପଣମାନେ ନିଶ୍ଚୟ ଦେଖିବେ। ଟିକେ ୱେଟ୍ କରିବେ ପ୍ଲିଜ୍। ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଜରୁର କରିବେ। ଆଉ ଯେନ୍ମାନେ ନ୍ୟୁ ମାନେ ଅଛନ୍, ସେମାନେ ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରୁନ୍, ସପୋର୍ଟ କରୁନ୍ ମୋତେ। ତ ଇନୁ ଟିକେ ମୁଇଁ ଜାନି ଜାନି ଆପଣମାନଙ୍କୁ ପୁରା ଭିଡ଼ିଓ, ପୁରା ହିସାବରେ ଭିଡ଼ିଓଟା ଦେଖେଇଛେଁ, କାଁ କରିକି ଇ ଜିନିଷ ଗୁଡ଼ାକ ଆମେ ଯେତେବେଲେ ମୁଇଁ ବି ଯେତେବେଲେ ଦେଖିପାରମୁ, ଆମକୁ ବି ଭଲ୍ ଲାଗ୍ବା କି ଗୋଟେ ମେମୋରି ରହିଯିବା। ସବୁବେଳେ ତ CD cassette ୟା କେନ୍ସି ଜିନିଷକେ ଲଗେଇକିନା ଦେଖି ନା ହୁଏ, ଲେକିନ୍ ୟୁଟ୍ୟୁବ୍ ମାଧ୍ୟମରେ ସବୁ କିଛି ଦେଖି ହଉଛେ। ଆଉ ମୋବାଇଲରେ ଏତେ ବଡ଼ ବଡ଼ ଲଙ୍ଗ ଲଙ୍ଗ ଭିଡ଼ିଓ ବି ରଖି ନା ହୁଏ। ତ ଏଇଟା ଆମେ ସମସ୍ତେ ଘରକେ ଯେତେବେଳେ ଏଣ୍ଟ୍ରି କଲୁ, ସାମାନ ଗୁଡ଼ାକ ସବୁ ଭରଲେ। ଏଇଟା ମୋର୍ ବଡ଼ ଭଞ୍ଜା ଠିଆ ହେଇଛନ୍ ଦେଖୁନ୍, ସତ୍ୟମ, ମାନେ ବଡ଼ ନାନୀର ବଡ଼ ପୁଅ, ସେଟା ଜୁଡ଼ୁଆ ଆନ୍ ସେମାନେ। ତ ଆମେ ଏଇଟା ସମସ୍ତେ ଭିତରକେ ଗଲୁ ଯୋଉ ନାସ୍ତା ପାନି ଖାଇବ ବୋଲି। ଏଇଟା ନାନୀଙ୍କର ଇଏ ହଳଦୀ ରସମ ହେବା ବୋଲି ସେ ଯେନ୍ ଗନସନ ହେବା, ସେଟା ନାନୀଙ୍କର କାଣା କହେସନ୍, କାକା ଶ୍ୱଶୁର ବୋହୂ ମାନେ ସମସ୍ତେ ଥିଲେ। ମତେ ସବୁ ମୋର୍ ୟୁଟ୍ୟୁବର୍ ବି ଆନ୍, ମୋର୍ ସବସ୍କ୍ରାଇବର୍ ଆନ୍, ମୋର୍ ମାନେ ବ୍ଲଗ୍ ଦେଖସନ୍ ମତେ, ତାର୍ ମାନେ ଫେସବୁକ୍ ଫ୍ରେଣ୍ଡ, ହ୍ୱାଟ୍ସଅପ୍ ଫ୍ରେଣ୍ଡ ସବୁ ଆନ୍ ସେମାନେ। ତ ବହୁତ ଖୁସି ଲାଗଲା, ମାନେ ସମସ୍ତଙ୍କୁ ମୁଇଁ ଚିହ୍ନିଛେଁ ଆଉ ପରିଚୟ ଦେଲି, ବଢ଼ିଆ ଲାଗଲା। ଏଇଟା ଗଇ ମୋର୍ ସାଙ୍ଗେ ଖେଚଡ଼ କରୁଛନ୍, ଏତେ ଜଲ୍ଦି ଆଇମି ବୋଲୁଥିଲା ମଉଳା ଭାର, ଆଉ ଏତେ ଲେଟ୍ ଆସୁଛ ବୋଲିକିନା। ଟିକେ ଡ୍ରାଇଭର ବି ଲେଟ୍ କରିଦେଲା ଆଉ ଟିକେ ଲେଟ୍ ହେଲା ଜଷ୍ଟ। ଆଜି ଯେ ବହୁତ କାମ ଅଛି, ଫିର୍ ତିନିଟା ଚାରିଟା ମାନେ କର୍ମ ଯେନ୍ଟାକି କରବାର୍ ଅଛେ। ତ ଏଇଟା ତାପରେ ଖାଇଲୁ ନାସ୍ତା। ତ ଏଇଟା ବଟରା ଆଉ ଚନା ତରକାରୀ କରାହେଇଥିଲା, ଆମେ ସମସ୍ତେ ଏଇଟା ଖାଉଥିଲୁ। ଗରମ ଗରମ ଚା ଏଇଟା ଭାଞ୍ଜି ଆନି ଆନି କରି ଆମକୁ ଦଉଥିଲେ। ମୋର୍ ଯେନ୍ଟା ଭାଞ୍ଜି ବୋଲେ ସାନ ନାନୀର ଝିଅଟା, ସେ ବହୁତ ଏକ୍ସାଇଟ୍ ଥିଲେ ଯେ ଏଇଟା ଦେଖୁନ୍ ଆନିକିନି ପଚରଉଛନ୍। ଏଇଟା ଆମେ ବସିକିନା ଖାଉଥିଲୁ। ମୁଇଁ ତ ପୁରା ମସ୍ତ ଖାଇଲି, ମୁଇଁ ଇଟଲି ଖାଇ ନାଇଁ ଥାଇ। ତ ଏତ୍କିରେ ମୋର୍ ଇ ଭିଡ଼ିଓଟା ପାର୍ଟ 1ଟା ଏଣ୍ଡ ହେବା। କିଛି ଭୁଲ ହେଇଥିବା ହେଲେ ମାଫ କରବେ ପ୍ଲିଜ୍। ସେକେଣ୍ଡ ଭିଡ଼ିଓ ଫିର୍ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। ଓକେ, ଟାଟା, ବାଏ ବାଏ।